ଶିଶୁ କାହାଠାରୁ ପ୍ରଥମେ ଭାଷା ଶିକ୍ଷା କରିଥାଏ? ତାହେଲେ ଶିଶୁ କାହାଠାରୁ ପ୍ରଥମେ ଭାଷା ଶିକ୍ଷା କରିଥାଏ? ନିଜର ମା ଠାରୁ ବା ମାଆଙ୍କ ଠାରୁ ଶିଶୁ ପ୍ରଥମେ ଭାଷା ଶିକ୍ଷା କରିଥାଏ। ଭାଷାରେ କେଉଁଟି ନଥାଏ? ତାହେଲେ ଭାଷାରେ ଆମର ରୁକ୍ଷତା ନଥାଏ। କେଉଁଟିକୁ ମାତୃଭାଷା କୁହାଯାଏ? ତାହେଲେ ଆମର ମାତୃଭାଷା କାହାକୁ କୁହାଯାଏ? ତମର ଆନ୍ସର୍ ହେବ ଘରେ ବ୍ୟବହାର କରାଯାଉଥିବା ଭାଷା। ନିଜର ଘରେ ଆମେ ଯେଉଁ ଭାଷାରେ କଥା ହେଉଛେ, ସେଇଟା ହିଁ ହେଉଛି ଆମର ମାତୃଭାଷା। ତାହେଲେ ଘରେ ବ୍ୟବହାର କରାଯାଉଥିବା ଭାଷାକୁ ମାତୃଭାଷା କୁହାଯାଏ। ଭାଷା ପିଲାଟିକୁ କେଉଁ ଭାବରେ ପରିପ୍ରକାଶ କରିବାକୁ ସୁଯୋଗ ଦିଏ? ତାହେଲେ ଭାଷା ପିଲାଟିକୁ ସ୍ୱାଧୀନ ଭାବରେ ପରିପ୍ରକାଶ କରିବାକୁ ସୁଯୋଗ ଦେଇଥାଏ। ମାତୃଭାଷା, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏଇ ଉକ୍ତିଟି କିଏ କହିଥିଲେ? ତାହେଲେ ଏଇଟା ଆମର କିଏ କହିଥିଲେ? ଏଇଟା ଆମର କବି ଗଙ୍ଗାଧର କହିଥିଲେ। କେଉଁ ଭାଷା ଆମର ଜନ୍ମରୁ ଅଧିକୃତ? ତାହେଲେ ଆମର ଓଡ଼ିଆ ଭାଷା। ଓଡ଼ିଆ ଭାଷା ହିଁ ହେଉଛି ଆମ ଜନ୍ମରୁ ଅଧିକୃତ। ସବୁ ଶିକ୍ଷାର ମୂଳ ଆଧାର କେଉଁ ଭାଷା? ତାହେଲେ ସବୁ ଶିକ୍ଷାର ମୂଳ ଆଧାର ହେଉଛି ଆମର ମାତୃଭାଷା। କାହିଁକି ନା ଆମର ଯାହା ବି ସବୁ ଅଲଗା ବିଷୟ ଅଛି, ତାକୁ ଆମେ ନିଜ ମାତୃଭାଷାରେ ହିଁ ପଢ଼ୁଛେ। ସେଥିପାଇଁ ସବୁ ଶିକ୍ଷାର ମୂଳ ଆଧାର ହେଉଛି ମାତୃଭାଷା। କେଉଁଟି ଭାଷାର ବିଭାଗ ନୁହେଁ? ତାହେଲେ ଆ ଭିତରୁ ପରୀକ୍ଷଣ କରିବା ଆମର ଭାଷାର ବିଭାଗ ନୁହେଁ। କାହିଁକିନା ଆମ ଭାଷାରେ ଆମେ ଗଦ୍ୟ ପଢ଼ିଥାଉ, ପଦ୍ୟ ପଢ଼ିଥାଉ ଆଉ ବ୍ୟାକରଣ ପଢ଼ିଥାଉ, କିନ୍ତୁ ପରୀକ୍ଷଣ କରିବା ଆମେ ଆମର ଭାଷାର ବିଭାଗ ନୁହେଁ। ଭାଷା ସଞ୍ଚରଣ ପ୍ରକ୍ରିୟା କାହାକୁ କୁହାଯାଏ? ତାହେଲେ ଭାଷା ସଞ୍ଚରଣ ପ୍ରକ୍ରିୟା ଆମର ବକ୍ତା ଆଉ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଆମେ ଭାଷା ସଞ୍ଚରଣ ପ୍ରକ୍ରିୟା କହିଥାଉ। ଏସବୁ ତୁମେ ମନେ ରଖିଥାଅ, ତୁମକୁ ମନେ ରଖିବାକୁ ପଡ଼ିବ। ଏଥିରେ କିଛି ବୁଝିବା ଜିନିଷ ନାହିଁ। ଏଇଟା କେବଳ ଭାଷା ସଞ୍ଚରଣ ପ୍ରକ୍ରିୟା କାହାକୁ କୁହାଯାଏ, କେଉଁଟି ଭାଷାର ବିଭାଗ ନୁହେଁ, ଏଇ ସବୁ କୋଶ୍ଚିନ୍ ତୁମର ଯେଉଁ ଆସୁଛି, ସବୁ ଶିକ୍ଷାର ମୂଳ ଆଧାର କେଉଁ ଭାଷା, ଏସବୁ ତୁମକୁ ମନେ ରଖିବାକୁ ପଡ଼ିବ। ଏଥିରେ କିଛି ବୁଝେଇବାକୁ ନାହିଁ। ଏସବୁ ମନେ ରଖିଲେ ହିଁ ତୁମେ ଏକ୍ଜାମରେ କରିପାରିବ। ସେଥିପାଇଁ ଏସବୁ ମନେ ରଖିଦେବ। ଯେମିତିକି ଆମର ଭାଷା ସଞ୍ଚରଣ ପ୍ରକ୍ରିୟା, ଆମେ ବକ୍ତା ଆଉ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଭାଷା ସଞ୍ଚରଣ ପ୍ରକ୍ରିୟା କହିଥାଉ। କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ କେଉଁ କଥା ଭାବିବା ଆବଶ୍ୟକ? ତାହେଲେ କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ ଲକ୍ଷ୍ୟ ବିଷୟରେ ଧାରଣା, ଏହି ବିଷୟରେ ହିଁ ଭାବିବା ଆବଶ୍ୟକ। ଆମେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ପ୍ରଥମେ ତା'ର ଲକ୍ଷ୍ୟ ଆମକୁ ସ୍ଥିର କରିବା ଦରକାର। ଆମେ ପ୍ରଥମେ ସେ ଜିନିଷର ଲକ୍ଷ୍ୟ ସ୍ଥିର କରିଥାଉ। କାହିଁକିନା ବିନା ଲକ୍ଷ୍ୟରେ ବା ବିନା ଉଦ୍ଦେଶ୍ୟରେ ଆମେ ଯଦି କୌଣସି କାର୍ଯ୍ୟ କରିବା, ତାହା କେବେ ଫଳପ୍ରଦ ହୋଇନଥାଏ। ସେଥିପାଇଁ କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ ଲକ୍ଷ୍ୟ ବିଷୟରେ ବା ଲକ୍ଷ୍ୟ ବିଷୟରେ ଧାରଣା ଆଣିବା ଆବଶ୍ୟକ। ପିଲାଟିଏ ବିଦ୍ୟାଳୟ ଆସିବା ଆଗରୁ କ'ଣ ଜାଣିଥାନ୍ତି? ତାହେଲେ ପିଲାଟି ବିଦ୍ୟାଳୟ ଆସିବା ଆଗରୁ କ'ଣ ଜାଣିଥାଏ? ସେ ଅନେକ କଥା ଜାଣିଥାଏ, ସେ ଶୁଣିପାରିଥାଏ ଆଉ ବୁଝିପାରିଥାଏ। ଏତିକି ହିଁ କେବଳ ପିଲାଟିଏ ବିଦ୍ୟାଳୟକୁ ଆସିବା ପୂର୍ବରୁ ଜାଣିଥାଏ। ମାତୃଭାଷାକୁ ଆମେ କାହିଁକି ସମ୍ମାନ ଦେବା? ତାହେଲେ ଆମେ ମାତୃଭାଷାକୁ କାହିଁକି ସମ୍ମାନ ଦେବା? କାହିଁକି ନା ମାତୃଭାଷା ଆମର ନିଜ ଭାଷା ହୋଇଥିବାରୁ। ଯେହେତୁ ମାତୃଭାଷା ଆମର ନିଜ ଭାଷା, ଆମେ ତାକୁ ଯଥେଷ୍ଟ ପରିମାଣରେ ସମ୍ମାନ ଦେବା ଆବଶ୍ୟକ। ଆଉ ସବୁ ଯେଉଁ ତୁମର ଅପସନ୍ ଦେଇଛି, ଏହା ମାଧ୍ୟମରେ ଶିଶୁ ସମ୍ମାନ ପାଉଥିବାରୁ, ଏହା ଅଲଗା ଭାଷା ରାଷ୍ଟ୍ରରେ ଯଥେଷ୍ଟ ସାହାଯ୍ୟ କରୁଥିବାରୁ, ଏହା ଏକ ବୈଦେଶିକ ଭାଷା ହୋଇଥିବାରୁ। ଏଗୁଡ଼ିକ ସବୁ ଆନ୍ସର୍ ଭୁଲ ଅଛି। ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମାତୃଭାଷା ଆମର ନିଜ ଭାଷା ହୋଇଥିବାରୁ। NCF 05ର ପୁରା ନାମ କ'ଣ? ତାହେଲେ ଆମର NCF ଆମେ ଯେଉଁ ପଢ଼ୁଥିଲେ, ତାର ପୁରା ନାମ କ'ଣ? ତାର ପୁରା ନାମ ହେଉଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଏଇଟା ବି ତୁମର କୋଶ୍ଚିନ୍ ଆସିପାରେ, NCFର ପୁରା ନାମ କ'ଣ? ସେଥିପାଇଁ ଏଇଟା ମନେ ରଖିଦେବ, NCFର ପୁରା ନାମ ହେଉଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। NCF 5 ମତରେ ଭାଷା ଶିକ୍ଷା କ'ଣ ହେବା ଉଚିତ? ତାହେଲେ NCF 5 ମତରେ ଭାଷା ଶିକ୍ଷା କ'ଣ ହେବା ଉଚିତ? ଆମର ବହୁଭାଷୀୟ ହେବା ଉଚିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାଷା ଶିକ୍ଷଣ ବେଳେ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ତାହେଲେ ଭାଷା ଶିକ୍ଷଣ ବେଳେ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? କେତୋଟି ବାକ୍ୟ ଲେଖୁଛି। ତାହେଲେ ଆମର ଯେଉଁ ଏଇ ଅପସନ୍ ସବୁ ଅଛି, ଏସବୁ ବି ଶିକ୍ଷକ ଜାଣିବା ଉଚିତ। କିନ୍ତୁ ଆମର ଯେହେତୁ କେତୋଟି ଭାଷା କହୁଛି, ସେଇଟା ହେଉଛି କଥନ ଦକ୍ଷତା, କେତୋଟି ଶବ୍ଦ ଜାଣିଛି, କେତୋଟି କେଉଁ ମାଧ୍ୟମରେ ଭାଷା ଶିଖିଛି, ଏସବୁ ହେଉଛି ଆମର ପ୍ରାରମ୍ଭିକ ଦକ୍ଷତା। କିନ୍ତୁ ଏହିସବୁ ଦକ୍ଷତା ପରେ ହିଁ ଶିଶୁ ଲେଖି ଶିଖିଥାଏ। ଯଦି ଶିଶୁଟି ଲେଖି ଶିଖିଛି, ତାର ପଠନ, କଥନ ଆଉ ଶ୍ରବଣ, ଏଇ ତିନୋଟି ଦକ୍ଷତାର ବିକାଶ ହୋଇଛି। ଆମେ ଯଦି ଶିକ୍ଷକ ଜାଣିଦେବେ ଯେ ପିଲାଟି ଲେଖିପାରୁଛି, ତାହେଲେ ଶିକ୍ଷକ ଆପେ ଆପେ ଜାଣିଦେବେ ଯେ ତାର ଅନ୍ୟ ତିନୋଟି ଦକ୍ଷତାର ବି ବିକାଶ ହୋଇଛି। ସେଥିପାଇଁ ଏହାର ଆନ୍ସର୍ ହେବ କେତୋଟି ବାକ୍ୟ ଲେଖୁଛି। ଯଦି ଏଇଟା ସେ ଶିକ୍ଷକ ଜାଣିଦେବେ, ସେ ଜାଣିପାରିବେ ଯେ ଶିଶୁର ଲିଖନ ଦକ୍ଷତାର ବିକାଶ ହୋଇଛି, ଯେହେତୁ ଅନ୍ୟ ତିନୋଟି ଦକ୍ଷତାର ବି ମଧ୍ୟ ବିକାଶ ହୋଇଛି। ସେଥିପାଇଁ ଭାଷା ଶିକ୍ଷଣ ବେଳେ ଶିକ୍ଷକ ଏଠି କେତୋଟି ବାକ୍ୟ ଲେଖୁଛି ଜାଣିବା ଉଚିତ। ଭାଷା ଶିକ୍ଷଣ ସମୟରେ କେଉଁ ଦୁଇଟି ଦକ୍ଷତା ଆଗ ଆବଶ୍ୟକ? ତାହେଲେ ଆମର ଭାଷା ଶିକ୍ଷଣ ବେଳେ କେଉଁ ଦୁଇଟି ଦକ୍ଷତା ଆଗ ଆବଶ୍ୟକ? ସେଇଟା ହେଉଛି ଶୁଣିବା ଆଉ କହିବା ବା ଶ୍ରବଣ ଆଉ କଥନ। ପ୍ରଥମେ ଶିଶୁ ଶୁଣିଥାଏ, ତାପରେ ଯାହା ଶୁଣିଥାଏ ସେଟାକୁ ସେ କହିଥାଏ। ଏଇଟା ଆମେ ଆଗରୁ ପଢ଼ିଛେ, ସେଥିପାଇଁ ତୁମର ଆନ୍ସର୍ ହେବ ଶୁଣିବା ଓ କହିବା। ଭାଷା ଶିକ୍ଷାର ସଫଳତା ପାଇଁ କେତୋଟି ଦକ୍ଷତାର ବିକାଶ କରାଯିବା ଉଚିତ? ତାହେଲେ ତୁମର ଆନ୍ସର୍ ହେବ 9ଟି। ଆମର ଯେହେତୁ ଭାଷା ଶିକ୍ଷାର 9 ଗୋଟି ମୁଖ୍ୟ ଦକ୍ଷତା ଅଛି, ସେ ଆମର ଭାଷା ଶିକ୍ଷାର ସଫଳତା ପାଇଁ ସେଇ 9 ଗୋଟି ଦକ୍ଷତାର ବିକାଶ କରାଯିବା ଉଚିତ। କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ପୂରଣ କରିହେବ? ତାହେଲେ ଶୂନ୍ୟ ସ୍ଥାନଟି ଆମକୁ ପଚାରିଛି, ଭାଷା ଶିକ୍ଷଣ ଡ୍ୟାସ୍ ପରିସ୍ଥିତିରେ ହେବା ଉଚିତ। ଘୋଷାତ୍ମକ ନା ଆନନ୍ଦପୂର୍ଣ୍ଣ ନା ତୁଳନାତ୍ମକ ନା ଦ୍ୱନ୍ଦ୍ୱାତ୍ମକ? ତାହେଲେ ତୁମର ଆନ୍ସର୍ ହେବ ଆନନ୍ଦପୂର୍ଣ୍ଣ। ଆମର ଭାଷା ଶିକ୍ଷଣ ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ହେବା ଉଚିତ, କାହିଁକିନା ଶିଶୁଟିକୁ ଆମେ ଯେତେ ଆନନ୍ଦ ମନରେ ଶିକ୍ଷା ଦେବା, ସେ ଯେତେ ତା'ର ମନ ପ୍ରଫୁଲ୍ଲିତ ରହିବ, ସେ ସେତେ ଆଗ୍ରହର ସହିତ ପାଠ ପଢ଼ିଥାଏ ବା ଆମର ଭାଷା ସେ ଶିକ୍ଷା କରିବାକୁ ଆଗ୍ରହ କରିଥାଏ। ସେଥିପାଇଁ ତା'ର ଆନନ୍ଦପୂର୍ଣ୍ଣ ପରିବେଶ ପ୍ରଥମେ ଶିକ୍ଷକଙ୍କୁ ସୃଷ୍ଟି କରିବା ଦରକାର। କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ତାହେଲେ ଆମର କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ଆନ୍ସର୍ ହେବ ତୁମର ସବଳତା ଉପରେ, କାହିଁକିନା ସବଳତା ଉପରେ ହିଁ ଗୁରୁତ୍ୱ ଦେଲେ ପିଲାଟିର ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ। କିପରି ପିଲାଟି ଭଲ ଭାବରେ ମାତୃଭାଷା ପଢ଼ିପାରିବ, ନିଜର ଭାଷାକୁ ଶିଖିପାରିବ, ସେଥିରେ ତା'ର ଯେମିତି କିଛି ଡାଉଟ୍ ନ ରୁହେ, ଏହିସବୁ ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ। କେଉଁ କାରଣଟି ପିଲାଙ୍କୁ ଭାଷା ଶିଖାଇବାରେ ଅସୁବିଧା ସୃଷ୍ଟି କରେ? ତୁମର ଆନ୍ସର୍ ହେବ ପିଲାଙ୍କ ଭୁଲକୁ ଗୁରୁତ୍ୱ ଦେଇ ସୁଧାରିବା ଉପରେ ଜୋର ଦେଲେ। ଏହି କାରଣ ଦ୍ୱାରା ପିଲାଟି ଭାଷା ଶିଖାଇବାରେ ଅସୁବିଧା ତା'ର ହୋଇଥାଏ, କାହିଁକିନା ଯଦି ଶିକ୍ଷକ ଧୈର୍ଯ୍ୟର ସହିତ ପିଲାଟିର କଥା ନ ଶୁଣିକି ତାକୁ ଅଧାରୁ ହିଁ ଏମିତି ତୋର ଭୁଲ ହେଲା କହିକି ତାକୁ ଗାଳି କରିବେ ବା ତାକୁ ମାଡ଼ ଦେବେ, ପିଲାଟି ଉପରେ ଏଇଟାର ନେଗେଟିଭ୍ ଇମ୍ପାକ୍ଟ ଆସିଥାଏ। ସେଥିପାଇଁ ଶିକ୍ଷକ ଧୈର୍ଯ୍ୟର ସହିତ ପିଲାଟି କ'ଣ କହୁଛି ପ୍ରଥମେ ଶୁଣିବା ଦରକାର। ଶୁଣି ସାରିକି ତା'ର କେଉଁଟା ଭୁଲ ହୋଇଛି, ଏଇଟା ଏମିତି କଲେ ଠିକ୍ ହୋଇଥାନ୍ତା କହିଲେ ପିଲାଟିର କୌଣସି ତା ଉପରେ ନେଗେଟିଭ୍ ଇମ୍ପାକ୍ଟ ଆସିନଥାଏ ଆଉ ତା'ର ଆଗ୍ରହ ମଧ୍ୟ କମିନଥାଏ। ସେଥିପାଇଁ ପିଲାଟିର ଭୁଲକୁ ଗୁରୁତ୍ୱ ଦେଇ ସୁଧାରିବା ଉପରେ ଜୋର ଦେବା ଶିକ୍ଷକ ଉଚିତ ନୁହେଁ। କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? ଏଇଟା ତୁମର NCF 5ରେ କୁହାଯାଇଛି। NCF 5ରେ କୁହାଯାଇଛି କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିବ ନାହିଁ। ଶିଶୁଟିଏ ଜନ୍ମ ପରେ ପରେ ତା'ର କେଉଁ କାମଟି ଆରମ୍ଭ କରେ? ଏଇଟା ହେଉଛି ତୁମର ଶୁଣିବା କାମ, କାହିଁକିନା ଶିଶୁଟିଏ ଜନ୍ମ ପରେ ପରେ ପ୍ରଥମେ ଶୁଣିବା କାର୍ଯ୍ୟଟି ହିଁ କରିଥାଏ, ଯେ ଯେଉଁଟାକି ହେଉଛି ଆମର ଶ୍ରବଣ ଦକ୍ଷତା। ଯେହେତୁ ଶ୍ରବଣ ଦକ୍ଷତା ବି ହେଉଛି ଆମର ପ୍ରଥମ ଦକ୍ଷତା, କାହିଁ ସେଥିପାଇଁ ଶିଶୁଟି ଜନ୍ମ ପରେ ପରେ ପ୍ରଥମେ ଶୁଣିବା କାମଟି ଆରମ୍ଭ କରିଦେଇଥାଏ। ଶୁଣିବା କାମଟି ଆମର କେଉଁ କେଉଁ ଅଙ୍ଗ ସହ ଜଡ଼ିତ? ତୁମର ଆନ୍ସର୍ ହେବ କାନ ଆଉ ମସ୍ତିଷ୍କ। ଏଇଟା ତ ତୁମେ ଜାଣିଛ, ଶୁଣିବା କାମ ହେଉଛି ଆମର କାନ ଆଉ ମସ୍ତିଷ୍କ ସହ ଜଡ଼ିତ। ପଠନର ଉଦ୍ଦେଶ୍ୟ କେଉଁଟି? ତାହେଲେ ଆମର ପଠନର ଉଦ୍ଦେଶ୍ୟ ହେଉଛି ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ଏହି ସବୁ ପଢ଼ିକି ବୁଝିବା ହିଁ ହେଉଛି ଆମର ପଠନର ଉଦ୍ଦେଶ୍ୟ। ଧାରଣାର ବୋଧଗମ୍ୟତା କାହା ସହିତ ଜଡ଼ିତ? ତାହେଲେ ଧାରଣାର ବୋଧଗମ୍ୟତା ଆମର କାହା ସହିତ ଜଡ଼ିତ? ତୁମର ଆନ୍ସର୍ ହେବ ବୁଝିବା, କାହିଁକିନା ପିଲାଟି ଭଲ ଭାବରେ ବୁଝିବା ଦ୍ୱାରା ହିଁ ତା'ର ଧାରଣାର ବୋଧଗମ୍ୟତା ଆସିଥାଏ, ତା'ର ଧାରଣାର ବିକଶିତ ହୋଇଥାଏ। ସେଥିପାଇଁ ଧାରଣାର ବୋଧଗମ୍ୟତା ବୁଝିବା ସହିତ ଜଡ଼ିତ। ସ୍ୱଶିକ୍ଷଣ କାହାକୁ କୁହାଯାଏ? ତୁମର ଆନ୍ସର୍ ହେବ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା। ଯେତେବେଳେ ପିଲାମାନେ ନିଜ ଭାବରେ ନିଜ ଭିତରେ ଦଳ ଗଠନ କରିକି ହେଉ, ଯେତେବେଳେ ଦଳ ଗଠନ କରି ନିଜ ମଧ୍ୟରେ ନିଜର ଭାବକୁ ବିନିମୟ କରିଥାନ୍ତି, ନିଜେ ଆଲୋଚନା କରିକି କିଛି ଏକ ନୂଆ ଜିନିଷ ଶିଖିଥାନ୍ତି, ଆଉ ସେଇଟା ନିଜେ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ଯେହେତୁ କରିଥାନ୍ତି, ଏଇଟା ହିଁ ହେଉଛି ସ୍ୱଶିକ୍ଷଣ। ଆମେ ଏଇଟାକୁ ହିଁ ସ୍ୱଶିକ୍ଷଣ କହିଥାଉ। ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାମ କ'ଣ? ତାହେଲେ ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାମ କ'ଣ? ତୁମର ଆନ୍ସର୍ ହେବ ହସଖେଳ। ପ୍ରଥମ ଆମର ହସ ଖୁସି, ଜଣା ଅଜଣା ସାହିତ୍ୟ କଳିକା, ଏସବୁ ଆମ ପ୍ରଥମ ଶ୍ରେଣୀର ନୁହଁ। ହସଖେଳ ହିଁ ହେଉଛି ଆମର ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ। ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଅଟେ? ତାହେଲେ ହସଖେଳ ବହିଟି ଆମର କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ? କାହିଁକିନା ଆମେ ପଢ଼ିଥିଲେ ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ? ଆମର ଏକାଧିକ ବିଷୟକୁ ନେଇ ଯେଉଁ ପାଠ୍ୟପୁସ୍ତକ କରାଯାଇଥାଏ ତାକୁ ଆମେ କ'ଣ ସମନ୍ୱିତ ପାଠ୍ୟପୁସ୍ତକ କହିଥାଉ। ସେଥିପାଇଁ ହସଖେଳ ବହିରେ ଆମର ଭାଷା, ଗଣିତ, ପରିବେଶ ଏଇ ତିନୋଟି ବିଷୟ ଅଛି। ସେଥିପାଇଁ ୟାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିଥାଉ। ତାହେଲେ ତୁମର ଆନ୍ସର୍ ହେବ ଭାଷା, ଗଣିତ ଆଉ ପରିବେଶକୁ ଏକାଠି କରି ଏଥିରେ ଶିଖାଯାଇଛି। ଦ୍ୱିତୀୟ ଶ୍ରେଣୀର କେଉଁ ବହିଟି ସମନ୍ୱିତ ପାଠ୍ୟପୁସ୍ତକ? ତୁମର ଆନ୍ସର୍ ହେବ ହସ ଖୁସି। ସମନ୍ୱିତ ପାଠ୍ୟପୁସ୍ତକ ତିଆରି ପଛରେ ବଳିଷ୍ଠ ଯୁକ୍ତିଟି କ'ଣ? ତାହେଲେ ତୁମର ବଳିଷ୍ଠ ଯୁକ୍ତିଟି କ'ଣ? ଆନ୍ସର୍ ହେବ ପିଲାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଅନେକ କଥା ସମନ୍ୱିତ କରି ଶିଖିଥାନ୍ତି, ଯାହାକି ସ୍ୱାଭାବିକ ଅଟେ। ଏଇଟା ହିଁ ହେଉଛି ଆମର ସମନ୍ୱିତ ପାଠ୍ୟପୁସ୍ତକ ତିଆରି ପଛରେ ଏକ ବଳିଷ୍ଠ ଯୁକ୍ତି। କାହିଁକିନା ପିଲାଟି ଯେତେବେଳେ ବିଦ୍ୟାଳୟକୁ ଆସିଥାଏ, ସେ ସବୁ ଜିନିଷରୁ ଟିକେ ଟିକେ ଶିଖିଥାଏ। ଆମର ଭାଷା ଉପରେ ଜ୍ଞାନ ହେଉ, ଆମର ଗଣିତ ଉପରେ ଜ୍ଞାନ ହେଉ, ସେ ଧୀରେ ଧୀରେ 1 2 ଗଣିବା ଶିଖିଥାଏ, ନିଜ ଆଙ୍ଗୁଠି ଗଣିବା ଶିଖିଥାଏ, ଭାଷା ଧୀରେ ଧୀରେ ଶିଖିଥାଏ। ଆଉ ତାପରେ ନିଜ ତାର ଟିକେ ବିଜ୍ଞାନ ଜ୍ଞାନ ହୋଇଥାଏ, ତାର ସାମାଜିକ ବିକାଶ ଉପରେ ଧାରଣା ଆସିଥାଏ। ଯେହେତୁ ସମନ୍ୱିତ, ସେ ସବୁ ଜିନିଷ ମିଶେଇକି ହିଁ ଶିଖିଥାଏ। କିନ୍ତୁ ସେ ଜାଣିନଥାଏ ଯେ ଏଇଟା ବିଜ୍ଞାନ କି ଏଇଟା ଗଣିତ, ଏମିତି କିଛି ସେ ଜାଣିନଥାଏ। ତାର ନିଜ ଜ୍ଞାନର ଟିକେ ଟିକେ ହିଁ ବିକାଶ ହୋଇଥାଏ, ଯେଉଁଟାକି ସମନ୍ୱିତ ଭାବରେ ହୋଇଥାଏ। ସେଥିପାଇଁ ସେ ଯେତେବେଳେ ପ୍ରଥମ ଶ୍ରେଣୀରେ ପଢ଼େ, ଯେତେବେଳେ ସେ ଯଦି ଏମିତି ଗୋଟିଏ ବହିରେ ଭାଷା, ବିଜ୍ଞାନ, ପରିବେଶ ଗୋଟିଏ ବହିରେ ହିଁ ତାକୁ ଦିଆ ହୋଇଥାଏ, ସେଇଟା ସେ ଶିଶୁ ପାଇଁ ବା ପିଲାଟି ପାଇଁ ବହୁତ ଫଳପ୍ରଦ ହୋଇଥାଏ। ଯେହେତୁ ସେଇଟା ପିଲାମାନଙ୍କର ଅଭିଜ୍ଞତା ଉପରେ ହିଁ ଲେଖା ହୋଇଛି, ପିଲାମାନଙ୍କର ଅଭିଜ୍ଞତାକୁ ନେଇକି ହିଁ ଆମର ସମନ୍ୱିତ ପାଠ୍ୟପୁସ୍ତକ ତିଆରି ଯେହେତୁ କରାଯାଇଥାଏ, ଏଇଟା ପିଲାମାନଙ୍କ ପାଇଁ ଅଧିକ ଅର୍ଥପୂର୍ଣ୍ଣ ବା ସ୍ୱାଭାବିକ ହୋଇଥାଏ। ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବା ପାଇଁ କେଉଁ ସମସ୍ୟାଟି ଶିକ୍ଷକଙ୍କ ପାଇଁ ପ୍ରଯୁଜ୍ୟ? ତାହେଲେ ତୁମର ଆନ୍ସର୍ ହେବ ସମନ୍ୱିତ ପାଠ ପାଇଁ ବିଷୟଭିତ୍ତିକ ପାଠ୍ୟ ନିର୍ଘଣ୍ଟ କିପରି କରାଯିବ। ଏଇଟା ହିଁ ହେଉଛି ଶିକ୍ଷକଙ୍କ ପାଇଁ ଗୋଟିଏ ସମସ୍ୟା। ଯେହେତୁ ଆମର ସମନ୍ୱିତ ପାଠ୍ୟପୁସ୍ତକରେ ସବୁ ବିଷୟ ମିଶେଇକି ଥାଏ, ତୁମର ଗଣିତ, ପରିବେଶ, ଭାଷା, ଏ ସବୁ ବିଷୟ ଯେହେତୁ ମିଶେଇକି ଥାଏ, କେଉଁ ବିଷୟକୁ କେତେ ଘଣ୍ଟାରେ ପଢ଼ାଯିବ ସେଇଟା ଶିକ୍ଷକଙ୍କ ପାଇଁ ଏକ ସମସ୍ୟା ସୃଷ୍ଟି କରିଥାଏ। NCF 5କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ TE and SCERT କ'ଣ ପ୍ରସ୍ତୁତ କରିଛି? ତୁମର SCF 7 ପ୍ରସ୍ତୁତ କରିଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏଇଟା ମନେ ରଖିଦେବ। NCF 5କୁ ଆଖି ଆଗରେ ରଖି TE ଆଉ SCERT ଆମର SCF 7 ପ୍ରସ୍ତୁତ କରିଛି। ଶ୍ରେଣୀରେ ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ତାହେଲେ ଶ୍ରେଣୀରେ ଶ୍ରବଣ ଆଉ କଥନର ବିକାଶ ପାଇଁ ପିଲାକୁ ଭଲ ଲାଗୁଥିବା ବିଷୟଗୁଡ଼ିକୁ ଶୁଣାଇବେ ଓ ତା ଉପରେ ଆଲୋଚନା କରିବେ। ଆମେ ଏଇଟା ଆଗରୁ ବି ପଢ଼ିଥିଲେ। ପିଲାମାନଙ୍କ ପାଇଁ ଉପଯୁକ୍ତ ବିଷୟ ଚୟନ କରିବା ହିଁ ହେଉଛି ଶିକ୍ଷକଙ୍କର ମୁଖ୍ୟ କାମ ବା ଶିକ୍ଷକଙ୍କର ଗୁରୁ ଦାୟିତ୍ୱ। କାହିଁକି ନା ଆମେ ଯଦି ଉପଯୁକ୍ତ ବିଷୟ ଚୟନ ନ କରିବା, ପିଲାଟି ଆଗ୍ରହର ସହିତ ଶୁଣିବନି, ଆଉ ଯଦି ନ ଶୁଣିବ ସେ କିଛି ମଧ୍ୟ ଆମେ ଯାହା ପଚାରିବା କହିପାରିବନି। ସେଥିପାଇଁ ପ୍ରଥମେ ଉପଯୁକ୍ତ ବିଷୟ ଚୟନ କରିବା ଦରକାର। ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ତାହେଲେ ତୁମର ଆନ୍ସର୍ ହେବ ଦୁଇ ଅଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା। ଏଇଟା ହେଉଛି ଆମର ଏକ ପ୍ରାକ୍ ଲିଖନର ବିକାଶ ପାଇଁ ଏକ କାର୍ଯ୍ୟ ନୁହେଁ, ଏଇଟା ହେଉଛି ଶିଶୁ ପାଇଁ ଏକ ଦଣ୍ଡ। କିନ୍ତୁ ବାଲିରେ ଅଙ୍ଗୁଳି ଚାଳନା ପାଇଁ କାମ, ଚିତ୍ରରେ ରଙ୍ଗ ଦେବା, ସରଳରେଖା, ବକ୍ରରେଖା ଆଦି କରିବା, ଏସବୁ ହେଉଛି ଆମର ପ୍ରାକ୍ ଲିଖନର ବିକାଶ ପାଇଁ ଏକ ଏକ କାର୍ଯ୍ୟ। ଏମିତି କରିବା ଦ୍ୱାରା ଶିଶୁର ମାଂସପେଶୀ ଦୃଢ଼ ହୋଇଥାଏ, ସ୍ନାୟୁ ଗୁଡ଼ିକ ଆକ୍ଟିଭ ହୋଇଥାଏ, ଯାହାଫଳରେ କି ତାକୁ ଲେଖିବାରେ ଅସୁବିଧା ହୋଇନଥାଏ। ତାହେଲେ ବୁଝିପାରିଲ, ଆମର ଏଇଟା ୟୁନିଟ୍ 1 ସରିଗଲା। ଆଜି ଆମେ 50ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଏସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତୁମ ଏକ୍ଜାମ୍ରେ ଆସିପାରେ। ତାହେଲେ ଆମର ୟୁନିଟ୍ 1 ବି କମ୍ପ୍ଲିଟ୍ ହେଇଗଲା, ଯେଉଁଟା ଆମର ପ୍ରଥମେ ଥିଓରି କ୍ଲାସ୍ ଆମେ ସାରି ଦେଇଥିଲେ ୟୁନିଟ୍ 1ର। ଏଇଟା ତୁମର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ ଚାଲୁଥିଲା, ଯେଉଁଟାକି ଆଜି କମ୍ପ୍ଲିଟ୍ ହେଇଗଲା। ତୁମର ୟୁନିଟ୍ 1 କ'ଣ ଥିଲା? ପ୍ରାଥମିକ ସ୍ତରରେ ମାତୃଭାଷା ଓଡ଼ିଆ ଶିକ୍ଷା। ଆମେ ପ୍ରାଥମିକ ସ୍ତରରେ କ'ଣ କ'ଣ ମାତୃଭାଷା ଓଡ଼ିଆ ଶିକ୍ଷା ଆମକୁ ଦିଆଯାଏ, ତା'ର ବିଧି କ'ଣ, ତା'ର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ, ଏସବୁ ବିଷୟରେ ଆମେ ଡିସ୍କସନ୍ କଲେ। ତାହେଲେ ମୁଁ ଭାବୁଛି ଏଥିରେ ତୁମର କିଛି ଆଉ ଡାଉଟ୍ ନଥିବ। ଏଥିରେ ଯାହା ବି କ୍ୱେଶ୍ଚିନ୍ ଆସିବ ଏଇ ଚାପ୍ଟରରୁ, ଭାବୁଛି ତୁମକୁ ଆସିବ। ତାହେଲେ ଯଦି ଭିଡ଼ିଓଟି ଆଜି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ତମର ମୁଁ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।